Hi everyone, welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ନୂଆବର୍ଷ ପାଖେଇ ଆସିଲେଣି, ତ ଆମେ ସମସ୍ତେ ଆସୁଛୁ ଆମ ଗାଁ ପାହାଡ଼କୁ ଭୋଜି କରିବାକୁ। ତ ଭୋଜି କରିବୁ, ଟିକେ ମଜାମସ୍ତି କରିବୁ, କରିକି ଘରକୁ ଯିବୁ ଖାଇ ଖୁଆଇକି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଉପର କଣ୍ଟା ମତେ ଦେଇଥିବେ ଝିଅ। ହଁ, ଏଇଟା। ଆଉ ଇଏ ତ ଆଇଁଷ ହେଇନି, ତାକୁ ଖଣ୍ଡେ ଦିଅ।
ପେଲିଟା ଟିକେ ସେ ଜରା ସେ ଭିତରୁ।
କଣ ତୋର ବାକି ନାହିଁ ନା କଣ?
କ'ଣ?
କଲର ମିଶିନି, ହଳଦିଆ।
ଲାଷ୍ଟକୁ ଇଏ ଧୂଆଁ ଲାଗିବ। ଇଏ ତ ଚିକେନ ଲାଗିବ ନା, ଧୂଆଁ ଧୂଆଁ ଖାଇଲା ଭଳିଆ ଲାଗିବ। ହଁ, ଗୋଟେ ଭଲ କାଠ ଆଣି ଆଇଲନି।
ହେଇ ପତର ଗୁଡା ଟିକେ ଝିଅ ଆଣିଦିଅ।
ଆମର ଏବେ ଚିକେନ ପକୋଡ଼ାଟା ହଉଛି। ତାପରେ ଏଇଠି ଚିକେନଟା ବେଶୀ କଲର ହେଇଯାଇଛି।
ମୋର ଶୀତଲ।
ପୂଜା ପକେଇ ଦେଇଛି। ଏଇ ଛୁଆଟା କଲର ପକେଇ ଦେଇଛି। ତା ମୁହଁଟା ଟିକେ ଦେଖ।
ସିଏ ମୋ ମନ ବୁଝେଇତେ କହିଥିଲା ସିଏ ଦେଖୁ। ମୁଁ କହିଲି ମୋର ଏଠି ସିନା ମୋ ଆଖିରେ ଶୀତ ଲାଗୁଛି। ସିଏ ମୋ ମନ ବୁଝେଇତେ କହିଥିଲେ, ସିଏ ତ ଯେମିତି ତୁ ତ ସେମିତି।
ଆଉ ସେଇବା କହିଲି, ସିଏ ଯେମିତି ତୁ ଯେମିତି। ସେଟା ଇଏ ବୁଝିପାରୁନି। ତୁ ଇଏ ଆସି ଘଣ୍ଟେ 2 ଘଣ୍ଟା ଡ୍ୟାନ୍ସ କରି।
ଚୁଲ ଦେ ହେଲା ନା।
ଖାଲି ଏଇଠି ଆଣିକି ରଖିଦେ।
ପଠେଇଛି ଦେଖେ।
ରିକ୍ୱେଷ୍ଟ କରୁଛି ଦେଖନ୍ତୁ ସମସ୍ତଙ୍କୁ ଟିକେ ଟିକେ। ଆମେ ଶ୍ୱଶୁରଙ୍କୁ ଦେଖିବା, ଆମେ ଲାଇନ ଦରକାର।
ଆଉ ଗୋଟେ 13 ଜଣ।
ଏ ଆମେ ଯୋଉ ପୂଜା ହେରିକା ଗୋଟେରେ ଖାଇଦେମୁ, ଦେଇଦିଅ। ତମର କେବେ ମନ ଦୁଃଖ ହେଇଛି? ଆଁ, ଇଏ ରୋଷେଇଆ। ହାଏ ମିତାଲ, ହାଏ କରିଦେ। କଣ ମୁହଁଟାକୁ ଦେଖେଇନି, ହାଏ କରୁଛୁ? ପୁଚୁ ନା କହନ୍ତି ତା ନାଁରେ ତନୁ, ଟିକେ ହାଏ କରିଦେ। ମୁହଁଟାକୁ କେମିତି କରୁଛି? ଚୁଲଦେଇ, ଚୁଲଦେଇ, ଏଟା ତ କିଏ କଣ ଖାଇ ଦେଇଛି ନା କଣ? ଏଠି ଭାଗ କଲେଣି ଚିକେନ ପକୋଡା। ମାମା, ସେ ଉପରକୁ ଯାଇପାରିବ ନା? ଯା ଦେଖା, ଭାଲୁ ଅଛି।
ଏଇଟା ଦିଆ ହବ।
ହେଇ ହେଇ, ଚୁଲଦେଇ, ଚୁଲଦେଇ, ପକୋଡ଼ାଟା ଭାଗ ଅଛି, ଟିକେ ଦେଖ। ଏ ଭାଇ। ଖାଇବ ବୋଲି ସବୁ ବନେଇଛନ୍ତି।
ପୂଜା ଫୁକ ଗଲା।
ମୁଁ ଫୁଙ୍କୁଛି। ଚିକେନ ମିଙ୍ଗ ମିଙ୍ଗ ମିଙ୍ଗ।
ଏ ବାପ, ଏ ରହ ରହ, ଇଏ ଆଣିଛି ପତ୍ର ଜାଳିବ। ଟିକେ ଦେଖ, ଦେଖେଇ ଦେ ଟିକେ ପତ୍ର।
ଆଉ ତୁ ଆସି ଜଳେଇଲେ ସେ ଏତେ ଜୋର ଜଳିବ ଯେ ଲିଭିବନି।
ଏ ନା ନା, ସେଟା ହବ, ଥାଉ, ସେମିତି ହବ। ଟିକେ ଟିକେ ପତ୍ର ଜାଳି ଦିଅ। ଚାଲ ଚାଲ, ପକୋଡ଼ା ଖାଇବା। ଦେଖିବା ମୋର କାହିଁ, ମୋର କାହିଁ? ସମସ୍ତେ ଖାଉଛ, ମୋର କାହିଁ? ଆଁ thank you. ଏଇଟା ଆମ, ହଉ ଠିକ ଅଛି। ମତେ ଦିଅ, ମତେ ଦିଅ। ମୋର କାହିଁ, ମୋର କାହିଁ? ମତେ କଣ ଏତେ ଦେଇ ଦେଇଛନ୍ତି? ମତେ କଣ ଏତେ ଦେଇ ଦେଇଛନ୍ତି? ଏ ବାପ, କେତେ ଆଳୁ! ରୋଷେଇଆ ଖାଉଛ ନା ରୋଷେଇ କରୁଛ? ଖାଇଯା। ପୂଜା, ପୂଜା ହଳ ଇଏ ହେ, ଯାହା ହଉ ମୋ ପାଖକୁ ହଳଦିଆ ନା ଆସିଛି। ପକୋଡ଼ାଟା କେମିତି ଲାଗୁଛି? ଭଲ ଲାଗୁଛି? ପକୋଡ଼ାଟା କେମିତି ଲାଗୁଛି? ଭଲ ଲାଗୁଛି?
କପଡ଼ାଟା କେମିତି ଲାଗୁଛି?
ଟେଷ୍ଟି।
କପଡ଼ା କନା।
କଣ ଲାଗୁଛି?
ବାଦୁ ବେଜିତ୍ର ଧ୍ୱଜାଟା ଉଡେଇବୁନି।
ପିଲାଙ୍କର କଣ ହଳଦିଆ ଖାଲି?
ନାଲି ଦେଇନାହାନ୍ତି, ଖାଲି ହଳଦିଆ ଦେଇଦେଇଛି।
ନା କା କଂସା?
ଆମର।
ହଳଦିଆଟା ଦେହ ପାଇଁ।
ଆମେ କାଇଁ ଭାଗ ଛାଡ଼ିବୁ?
ନଳିତା ଆସି ଘରେ ଠିକିଲାଣି।
ଦେଖୁନ।
ଦେଖିତେ ଆଉଛନ୍ତି ମା ଭୋଜି କରତେ ଆଇଛି।
ପକୋଡ଼ା ସହିତ କମଳା ଟେଷ୍ଟି।
ଏ ଟାଇଫଏଡ ଜ୍ୱର ହେଇଥିଲା।
ଲକି, ପକୋଡ଼ା ସହିତ କମଳା ଖାଇଛୁ?
ଭୋଜି କରତେ ଭୋଜିରେ ଖାଇବ ନାହିଁ।
କମଳା, ପକୋଡ଼ା ନୁହଁ।
ବିକିଳିଆ 50 ବର୍ଷ ହେଲା ନ ଖାଇଥିବାର ଲୋକ ଚିକେନ ପକୋଡ଼ା ସହିତ କମଳା ରସ ପିଆ ହଉଛି, ତା ସହିତ ଟିକେ ଗୁହ। ଅଧିକ ହେଇଯାଉଛି ନା।
ଏଇଟା ଆମର ରିଲ୍ସ। ଇଏ ହେଲେ ଆମର କହନ୍ତି, ରୁହ, ତାଙ୍କ ନା ନା ତା ନାଁଟା ରହ, କି ପକଛି କି କାଦୁଆ ପକ ନା କଣ ଗୋଟେ, ତା ନାଁଟା କଣ ତ?
ତା ନାଁ ହେଲା ସଫଳ।
ନା।
ଡାଲମା।
ଡାଲମା ପକ, ଡାଲମା ପକ।
ସିଏ।
ଖାଇବା ଚାଲିଛି। ପୂଜା, ଟିକେ ଲୁଣ ଆଣେ। ଟିକେ ଲୁଣ ଦିଏ ଟିକେ। ଲକି, ଦେ ଟିକେ ଲୁଣ।
ଆଉ ହବନି, ଆଉ ତିନିଟା ପିସ୍ ଖାଇ ହବନି।
ତେଲ।
ମଟନ ଟା ହେ କେମିତି ଲାଗୁଛି? ଭଲ ଲାଗୁଛି ନା ବେ? ହେ ଛୁଆ, ହେ ଛୁଆ, ଭଲ ଲାଗୁଛି?
ପକୋଡ଼ାଟା ଖାଇଦେଇକି ପାଣି ପିଇଦେନି ସାଙ୍ଗେ ସାଙ୍ଗେ। ଯେତିକି ଦେଇଥିଲେ ଏଟା ଖାଇଲା ନା ସବୁ, ମୁଁ ସେଟା ଖାଇଦେଲି। ବସି ପଡେ ଟିକେ, ଭଲ ଲାଗୁନି। ଆଜିକି 4ଟା ହେଲାଣି ନା।
ସେ ସକାଳୁ କିଛି ଖାଇନି ଆସିଛି।
ସେଇଟା।
ବୋଇ, ଭଲ ଲାଗୁଛି ନା ଲୋ? ବୋଇ ଲୋ, ଭଲ ଲାଗୁଛି ନା? ତମେ ଖାଉଛ, ଆମେ ଖାଉନୁ। ସଇଲା।